ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପୁରୁଣା କଏନ୍ ହଉ କିମ୍ବା ନୋଟ ବିଷୟରେ ଜାଣିଛନ୍ତି। ତ ପୁରୁଣା କଏନ୍ ନୋଟକୁ ନେଇ ଆସିଛି ଆଉ ଏକ ବଡ଼ ଖବର, ଯେଉଁଥିରେ କି ଆପଣମାନେ ଏହାର ସଠିକ୍ ପ୍ରାଇସ୍ ଜାଣିପାରିବେ ଏବଂ ଅନଲାଇନ୍ ମାଧ୍ୟମରେ କିଭଳି ସେଲିଂ କରିପାରିବେ ତାହାର ଡିଟେଲ୍ସ ଜାଣିବା ପୂର୍ବରୁ କଏନ୍ର ପ୍ରାଇସ୍ ନିଶ୍ଚିତ ଭାବରେ ଜାଣିନିଅନ୍ତୁ, ଯାହାକି କୌଣସି ଫ୍ରଡ଼୍ ପାଖରେ ଆପଣମାନେ କେବେ ବି ଶିକାର ହୋଇପାରିବେ ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଏମ୍କୁଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ, ଓଡ଼ିଆରେ କେଉଁଠି ଆପଣମାନେ କଏନ୍ ଗୁଡ଼ିକକୁ ବିକ୍ରି କରିବେ, ତାହା ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସ କହିବି।
ତାପରେ ଦେଖନ୍ତୁ, 5 ଟଙ୍କିଆ କଏନ୍ ଗୋଟେ ଆସୁଛି 24,500। ତାପରେ 1 ଟଙ୍କିଆ କଏନ୍ ଆଉଛି ଦେଖନ୍ତୁ 800 ଟଙ୍କା। ତାପରେ ପୁରୁଣା 2 ଟଙ୍କିଆ କଏନ୍ 24,000 ଟଙ୍କାରେ ଆସୁଛି। ଆପଣଙ୍କ ପାଖରେ ଏଇଭଳି ଥିବା ଦରକାର, ତାହେଲେ ଆପଣମାନେ ସେଲ୍ କରିପାରିବେ। ନେକ୍ସଟ ଯଦି ଆପଣମାନଙ୍କୁ କହିବେ, ଏକ 5 ଟଙ୍କିଆ କଏନ୍, ଇଏ ବି ସେଇ 24,000 ଟଙ୍କା, 786 ନମ୍ବର ଥିଲେ ସେଲିଂ କରିପାରିବେ, ଯଦି ଆପଣଙ୍କ ପାଖରେ ଏଇଭଳି କିଛି କଏନ୍ ଥାଏ। ତାପରେ ଆପଣମାନଙ୍କୁ ଆଉ ଏକ 1 ଟଙ୍କିଆ କଏନ୍ ଦେଖେଇବି। ଇଏ ହେଉଛି ପୁରୁଣା 24,000 ଟଙ୍କା। ଏଇଭଳି ଯଦି ଆପଣଙ୍କ ପାଖରେ ସବୁ ଲେଖାଥାଏ, ତାହେଲେ ଏହାକୁ ସେଲିଂ କରିପାରିବେ, ଯଦି ଆପଣଙ୍କ ପାଖରେ ଥାଏ। ତାପରେ ଆପଣଙ୍କୁ ଆଉ ଏକ କଏନ୍ ଦେଖିବା ପୂର୍ବରୁ ଏଥିରେ କିଛି ଦେଖେଇ ଦେଉଛି। ନୋଟ ଉପରେ ଦେଖନ୍ତୁ, ଆଉ ଏକ କଏନ୍ ସବୁ ରହିଛି। ତ ଏଇଭଳି ଯଦି କଏନ୍ ଚିହ୍ନ ଥିବ, ତାହେଲେ ଆପଣମାନେ ଏହାକୁ 2400 ଟଙ୍କା ସେଲ୍ କରିପାରିବେ। ନେକ୍ସଟ ଦେଖନ୍ତୁ, ଆଉ ଏକ 1 ଟଙ୍କିଆ କଏନ୍ ଦେଖାଉଛି, 38,000 ଟଙ୍କାରେ ଏହାର ଦାମ ରଖାଯାଇଛି। ଯଦି ଆପଣଙ୍କ ପାଖରେ ଥାଏ, ଆପଣ ବି ଏହାକୁ ବିକ୍ରି କରିପାରିବେ। ଇଏ ହେଉଛି ଏକ 10 ଟଙ୍କିଆ କଏନ୍ ନୋଟ। ତାପରେ ନେକ୍ସଟ ଆସୁଛି 2 ଟଙ୍କିଆ, ମାତ୍ର 17,000 ଟଙ୍କାରେ ଏହାକୁ ସେଲିଂ କରିପାରିବେ। ଏଥିରେ ଏଇଭଳି ସେମ୍ ଥିବା ଦରକାର। ନେକ୍ସଟ ଆସୁଛି ଆପଣଙ୍କ ପାଇଁ 5 ଟଙ୍କିଆ ପୁରୁଣା ନୋଟ। ନେକ୍ସଟ ଆସୁଛି ତାପରେ ଆପଣଙ୍କୁ 10 ଟଙ୍କିଆ, 22,000 ଟଙ୍କାରେ ଏହାକୁ ସେଲ୍ କରିପାରିବେ। ତାପରେ ଯଦି ଆପଣମାନଙ୍କୁ କହିବି, ଏଥିରେ ମସିହା ରହୁଛି ଏବଂ ଏଇଭଳି ଯଦି ଚିହ୍ନ ଥିବା ଦରକାର। ତାପରେ 50 ଟଙ୍କା ଗୋଟିଏ କହିବି ଯଦି, ତାହେଲେ ଏଥିରେ 22,000 ଟଙ୍କା ପ୍ରାଇସ୍ରେ ଏହାକୁ ବିକ୍ରି କରିପାରିବେ। ଏଇଭଳି ସେମ୍ ଚିହ୍ନ ଥିବା ଦରକାର, ଯଦି ଆପଣଙ୍କ ପାଖରେ ଥାଏ। ତାପରେ 100 ଟଙ୍କିଆ ଏକ ନୋଟ ଆସିଛି, ଏହାକୁ ମଧ୍ୟ 22,000 ଟଙ୍କାରେ ସେଲ୍ କରିପାରିବେ, ଯଦି ଆପଣଙ୍କ ପାଖରେ ଏଇଭଳି ଛଅଟି ନମ୍ବର ସେମ୍ ଥିବା ଦରକାର, ଯଦି ଆପଣଙ୍କ ପାଖରେ ଥାଏ। ତା ସହିତ ଦେଖନ୍ତୁ, ଏଥିରେ କ'ଣ ସବୁ ଚିହ୍ନ ରହିଛି। ତାପରେ ନେକ୍ସଟ ଆଉ ଏକ ସିକ୍କା ଦେଖାଉଛି, 1902 ମସିହା ହେଇଥିବା ଦରକାର, ତାହେଲେ ଏହାକୁ ମଧ୍ୟ ସେଲିଂ କରିପାରିବେ।
ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଗୋଟିଏ 1 ଟଙ୍କିଆ କଏନ୍ ନେଇ ଆସିଛି। ଏଇ କଏନ୍ଟି ଟିକେ ଅଲଗା ପ୍ରକାର ଅଛି। ଦେଖନ୍ତୁ, ANN ଲେଖା ହେଇଛି, ଯାହା ଇଣ୍ଡିଆନ୍ ରୁପିସ୍ ରହିଛି। 1888 ମସିହାର ହୋଇଥିବା ଦରକାର, ଯାହାର ଭ୍ୟାଲୁ 70,000 ଟଙ୍କା ରଖାଯାଇଛି। ଯଦି ଆପଣ ପାଖରେ ଥାଏ, ଯେପରିକି ଲେଖା ହେଇଛି କଲ୍ ନାଉ, ତାର ମୁଁ ଗୋଟିଏ ନମ୍ବର ଦେବି ଯାହା ସ୍କ୍ରିନ୍ରେ ଆସୁଛି। ତ ଆପଣମାନେ ସିଧାସଳଖ କଥା ହେଇକି ଜାଣିପାରିବେ କେତେ ପ୍ରାଇସ୍ ରହୁଛି, କିଭଳି ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ଆଉ ଏକ ଆସିଛି ସିକ୍କା। ଏଇ ସିକ୍କାଟି ରହିଛି ଆପଣଙ୍କର ଟ୍ରେଗନେସନ୍ ରହିଛି, ଯାହା ଇଣ୍ଡିଆନ୍ ରୁପିସ୍ ରହିଛି। ଯଦି ଆପଣଙ୍କ ପାଖରେ ଏଇଭଳି କିଛି ଥାଏ 1886 ମସିହାର, ତାହେଲେ ଆପଣମାନେ ଏହାକୁ 40,000 ଟଙ୍କାରେ ବିକ୍ରି କରିପାରିବେ। ପ୍ରଥମେ ଆପଣମାନଙ୍କୁ ଏକ 100 ଟଙ୍କିଆ ନୋଟ୍ ଦେଖାଉଛି। ଏଇ 100 ଟଙ୍କିଆ ନୋଟ୍ରେ ଆଜିର ଡେଟ୍ରେ ଭ୍ୟାଲୁଏସନ୍ ପାଖାପାଖି 20,000 ଟଙ୍କା ରହିଛି। ଏଥିରେ ଦେଖନ୍ତୁ କିଭଳି ଏହାର ଚିହ୍ନ ଗୁଡ଼ିକ ଦେଖାଯାଉଛି। ABB7 ଲେଖା ହେଇଛି ଏବଂ 100 ଟଙ୍କାଟି ଲେଖା ହେଇଛି। ଆର ଏଇ ଛଅଟି ନମ୍ବର ଯଦି ଆପଣଙ୍କ ନୋଟ୍ ସହିତ ଯଦି ମ୍ୟାଚିଂ ହେଉଥିବ, ଏ 100 ଟଙ୍କିଆ ପୁରୁଣା ନୋଟ୍ ସହିତ। ଏବଂ ଏପଟେ ଦେଖନ୍ତୁ, କେତେ ଗୁଡ଼ିକ ସଂଖ୍ୟା ଲେଖାଯାଇଛି 1 ରୁପିସ୍। ଏବଂ ଏଇଭଳି ଯଦି ଆପଣ ପାଖରେ ପରେ ମ୍ୟାଚିଂ ହେଉଥିବ, ତାର ଭ୍ୟାଲୁଏସନ୍ 20,000 ଟଙ୍କାରେ ସେଲିଂ କରିପାରିବେ। ସେଭଳି ନେକ୍ସଟ ଆସିଯାଉଛି ଆଉ ଏକ 5 ଟଙ୍କିଆ ନୋଟ୍, 1999 ମସିହା ରହିଥିବା ଦରକାର। ଏବଂ ଏପଟରେ ଦେଖନ୍ତୁ, ପଦ୍ମ ଫୁଲ ଭଳି ଦେଖାଯାଉଛି ଏଠି। ଆଉ ଏଠି ଗୋଟେ ଫୁଲ ଅଛି, ଏପଟେ ଗୋଟେ ଫୁଲ ଅଛି, ଏପଟେ ବି ଦେଖନ୍ତୁ ସେମ୍, ଇଏ ବି ସେମ୍ ରହିଛି ଏବଂ ଭାରତ ଲେଖାଯାଇଛି ଏବଂ ମଝିରେ ରୁପିସ୍ ଲେଖାହେଇଛି। ରାଉଣ୍ଡ ଦେଖନ୍ତୁ ଏବଂ ଆର ଚିହ୍ନ ଗୁଡ଼ିକ, ସର୍କଲର ଚିହ୍ନ ଗୁଡ଼ିକ ଦେଖନ୍ତୁ, ଅପ୍ ଡାଉନ୍ ଅପ୍ ଡାଉନ୍ ହେଇଛି। ତାର ଏହାର ଭ୍ୟାଲୁଏସନ୍ ପାଖାପାଖି 8,000 ଟଙ୍କାରେ ସେଲିଂ କରିପାରିବେ। ଦେନ୍ ନେକ୍ସଟ ଆସିଯାଉଛି ଆଉ ଏକ ମାତା ବୈଷ୍ଣୋ ଦେବୀଙ୍କର କଏନ୍ ଆସିଯାଉଛି, 5 ଟଙ୍କିଆ କଏନ୍। ଏ 5 ଟଙ୍କିଆ କଏନ୍ରେ ଦେଖନ୍ତୁ କିଭଳି ତାର ଲେଖାଯାଇଛି ମାତା ବୈଷ୍ଣୋ ଦେବୀ ଯେଉଁଠିକି ଲେଖା ହେଇଛି। ଦେଖନ୍ତୁ, ଏଠି ଗୋଟେ ଡଟ୍ ଚିହ୍ନ ରହିଛି। ଏ ଡଟ୍ ଚିହ୍ନଟି ଯଦି ଥାଏ, ତାହେଲେ ଆପଣମାନେ ଏହାକୁ କୋଲକାତାରେ ସେଲିଂ କରିପାରିବେ। ଆର ଭ୍ୟାଲୁଏସନ୍ 3000 ଟଙ୍କା ରଖାଯାଇଛି। ସେଭଳି ନେକ୍ସଟ ଆସିଯାଉଛି ଆଉ ଏକ 25 ପଇସା କଏନ୍। ଏ କଏନ୍ଟି ଦେଖନ୍ତୁ କିଭଳି ଦେଖାଯାଉଛି 1960 ମସିହାରେ। ଏଠି ଦେଖନ୍ତୁ, ଗହମ ଚିହ୍ନ ଏପଟ ସେପଟ ରହିଛି ଏବଂ ଏପଟରେ ହିନ୍ଦୀରେ ଲେଖାଯାଇଛି। ଆଉ ଏପଟେ ଦେଖନ୍ତୁ, ସର୍କଲ ଭିତରେ କେମିତି ତାର ଚିହ୍ନଟା ଦେଖନ୍ତୁ, ଏସବୁ ସର୍କଲଟା ଚିହ୍ନର କେମିତି ଦେଖାଯାଉଛି। ଯଦି ମ୍ୟାଚିଂ ପୁରାପୁରି ଆପଣଙ୍କର ପରଫେକ୍ଟଲି ଏଭଳି କିଛି କଏନ୍ ଥାଏ, ତାହେଲେ ଏହାକୁ ଆପଣମାନେ 7000 ଟଙ୍କାରେ ସେଲିଂ କରିପାରିବେ। ନେକ୍ସଟ ଆସିଯାଉଛି ଆଉ ଏକ 2 ଟଙ୍କିଆ କଏନ୍। ଏଇ କଏନ୍ଟି ଦେଖନ୍ତୁ କିଭଳି ଦେଖାଯାଉଛି, 2023 ମସିହାର। ଏବଂ ଦେଖନ୍ତୁ, ଏଠି 150 ଲେଖା ହେଇଛି, ମାନେ 150 ଲେଖାଯାଇଛି। ଆଉ ଏପଟେ ପୁରା ଗୁରୁ ଗ୍ରୁବାଲ୍ସ ଲେଖା ହେଇଛି। ଦେଖନ୍ତୁ, ଏଠି ପୁରା ଡାଇରେକ୍ଟଲି ତାର ସର୍କଲର ଚିହ୍ନଟା ଦେଖନ୍ତୁ କିଭଳି ଦେଖାଯାଉଛି। ତାର 2023 ମସିହା ହୋଇଥିବା ଦରକାର ଏବଂ ଏହାର ଭ୍ୟାଲୁଏସନ୍ 4500 ଟଙ୍କା। 4500 ଟଙ୍କାରେ ଏହାକୁ ସେଲିଂ କରିପାରିବେ। ନେକ୍ସଟ ଆସିଯାଉଛି ଆଉ ଏକ କଏନ୍, ଯେଟା ଓଲ୍ଡ କଏନ୍ ରହିଛି। ଏ ଓଲ୍ଡ କଏନ୍ ଦେଖନ୍ତୁ କିଭଳି ଦେଖାଯାଉଛି। ଏପଟେ ଦେଖନ୍ତୁ, 2005 ଟଙ୍କାରେ ଏହାକୁ ସେଲିଂ କରିପାରିବେ। ନେକ୍ସଟ ଆସିଯାଉଛି ଆଉ ଏକ କଏନ୍। ଦେଖନ୍ତୁ, 1 ଟଙ୍କିଆ କଏନ୍। ଏ 1 ଟଙ୍କିଆ କଏନ୍ଟା ଦେଖନ୍ତୁ, ଅଶ୍ୱତ୍ଥାମ ଚିହ୍ନ, ଆର ସର୍କଲ୍ ଦେଖନ୍ତୁ କିଭଳି ଦେଖାଯାଉଛି। ଆର ଭ୍ୟାଲୁଏସନ୍ ଆଜିର ଡେଟ୍ରେ 5000 ଟଙ୍କାରେ ଏହାକୁ ସେଲିଂ କରିପାରିବେ। ନେକ୍ସଟ ଆସିଯାଉଛି ଆଉ ଏକ କଏନ୍। ଯଦି ଆପଣଙ୍କ ପାଖରେ ଏଇଭଳି କିଛି କଏନ୍ ଥାଏ 1840 ମସିହାରେ, ଏହାର ଭ୍ୟାଲୁଏସନ୍ 350 ଟଙ୍କାରେ ଏହାକୁ, ସରି, 3500 ଟଙ୍କାରେ ସେଲିଂ କରିପାରିବେ। ନେକ୍ସଟ ଆସିଯାଉଛି ଆଉ ଏକ କଏନ୍, 1912 ମସିହା ହୋଇଥିବା ଦରକାର ଏବଂ ଏଇଭଳି ଚିହ୍ନ ସହିତ ପୁରା ମ୍ୟାଚିଂ ଥିବା ଦରକାର, ତାହେଲେ ଏହାକୁ 5000 ଟଙ୍କାରେ ସେଲିଂ କରିପାରିବେ। ନେକ୍ସଟ ଆସିଯାଉଛି ଆଉ ଏକ କଏନ୍, ଯେଉଁଟାକି 1907 ମସିହାର, ଆର ଭ୍ୟାଲୁଏସନ୍ 10,000 ଟଙ୍କାରେ ଏହାକୁ ସେଲିଂ କରିପାରିବେ।